ନାହିଁ, ବିରି ନାହିଁ, ଖାଲି କମେଣ୍ଟ।
କି କଥା ଗୁଡାକ, କି କଥା!
ନନା ତାଙ୍କ ନାଇଟ୍ରୋଜେନ ଅନ୍ କରିବେ।
ଏମିତି କିଛି ହେଇଛି। ଏଇଟା ମାନେ ବ୍ରେଡ ଷ୍ଟିକ୍। ହାଇ, ହ୍ୟାଲୋ, ନମସ୍କାର ଭାଇ ମାନେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଫୁଡ ବ୍ଲଗ ନେଇକି ଆସିଛୁ। ଆଜି ଫୁଡ ବ୍ଲଗ ନୁହଁ, ଗୋଟେ ରୁମ୍ ଭିତରେ ବସିକି ଗୋଟେ କମ୍ପିଟିସନ କରିବୁ ଆମେ। ଆଉ ଆଜି ଗୁରୁବାର, ନନାଙ୍କ ବେପାର ଭଲ ହେଇଛି, ଭଲ ପୂଜା ଅର୍ଚ୍ଚନା କରିଛନ୍ତି, ତା ଦେହରେ ଭଲ ପଇସା ଇନକମ୍ କରିଛନ୍ତି। ତାଙ୍କ ତରଫରୁ ଡମିନୋସ୍ ପିଜା ଆଜି ଖାଇବାକୁ ଦଉଛନ୍ତି। ଆମ ନନା ସେଠି ଦେଖନ୍ତୁ, ମୁଁ ଟେକୁଛି ବୋଲି ମୁହଁଟାକୁ ଲାଜ କରିକି, ମାନେ ସେ ଚାହାନ୍ତିନି ତାଙ୍କ ପ୍ରଶଂସା, ଗର୍ବ ଟିକେ ବୋଲି ନାହିଁ, ଗର୍ବ ବୋଲି ଟିକେ ନାହିଁ।
ଯାହା ଖାଲି ଗ୍ରାଇଣ୍ଡିଙ୍ଗ ପ୍ରୋବ୍ଲେମ।
ଟିକେ ପ୍ରୋବ୍ଲେମ ରହୁଛି, ଛାଡ଼, ଗର୍ବ କିନ୍ତୁ କରନ୍ତୁ ହେଲା ତ ଛାଡ଼। ତ ଆଜି ଆମେ ଡମିନୋସର ସବୁଠୁ ଶସ୍ତା ବାଲା ପିଜା ଅବଶ୍ୟ ମଗେଇଛନ୍ତି ନନା। ଆଉ ଯାହା ହଉ, ଡମିନୋସର ସର୍ଭିସ ଭଲ ଲାଗିଲା। ଜୋମାଟୋ ଅର୍ଡର କଲେ ବି ପୁରା 20-25 ମିନିଟ୍ ଭିତରେ ଆଣି ଡେଲିଭରି କରିଦଉଛନ୍ତି। ଖରାରେ ଆଜି ବାହାରକୁ କୁଆଡ଼େ ଯାଇନୁ। ଆଜି ଭାବୁଛୁ ଗୋଟେ ଆମ ତିନି ଜଣ ଭିତରେ ଗୋଟେ କମ୍ପିଟିସନ କରିବା, ପିଜା କିଏ ବେଶୀ ଖାଇପାରୁଛି। ଟୋଟାଲ ଆସିଛି 1, 2, 3, 4, 5, 6, 7, ସାତଟା ପିଜା। ଆଉ ଏଇଟା ହଉଛି ଗାର୍ଲିକ ବ୍ରେଡ ଷ୍ଟିକ୍, ଯୋଉଟା କି ଡମିନୋସର ଫେମସ। ତ ସାତଟା ପିଜା ଇଏ ଗୋଟେ। ଫାଷ୍ଟ ଆମେ ଦି ଦିଟା ଜଣକା ରଖିକି କିଏ ଆଗ ସାରୁଛି ଦେଖିବା, ଆଉ ଯୋଉଟା ବଳିବ ତାକୁ ଡିଷ୍ଟ୍ରିବ୍ୟୁଟ କରି ନିଜ ଭିତରେ ଖାଇଦବା। ନା କଣ କହୁଛନ୍ତି ନନା?
Ready, ready.
ନନାକୁ ଭୋକ ହେଲାଣି ତ।
ଷ୍ଟାର୍ଟ, ଜଲ୍ଦି ଷ୍ଟାର୍ଟ କର, ଭୋକ ଲାଗିଲା, ସମ୍ଭାଳି ହଉନି।
ର ଆଗ ଦି ଦିଟା ଧର।
ହଁ।
ଆଚ୍ଛା।
କଣ କଣ ଦେଖିକି ନିଅ।
ଏଇଟା ତମର, ଏଇଟା ତମର, ହେଲା।
ଓକେ।
ସେଟା ହଉଛି ଯାହାର ଲାଖିଲା ସିଏ ପିଇବ।
ଯାହାର ଲାଖିଲା ସିଏ ପିଇବ।
ଏଇ ଦିଟା ରଖିବ।
ଆଉ ଏଇଟା ମୋ ପିଜା, ମୋ ଭାଗର ପିଜା ପଳେଇ ଆସିଛି ଏଇଠି। ଆଉ ଏ ତ ସଫିସିଏଣ୍ଟ ସାଚେଟ୍ ସବୁ ଆଇଛି ପକେଇ ଖାଇବା ପାଇଁ।
ଆଉ ଅଛି, ଆଉ ଅଛି,
ଏଠି ଟିସୁ ଦେଇଛି ଡମିନୋସ୍। ଆଉ କଣ କହୁଛ କୁହ?
ଟାଇମିଂ ରଖିବା ନା ନାଇଁ?
ଟାଇମିଂ କିଏ ଆଗ ଖାଇପାରିବ, ଫାଷ୍ଟ ଯିଏ ଖତମ କରିବ ସିଏ।
ମାନେ କେତେ ଜଲ୍ଦି? ଧୀରେ ଧୀରେ ଖାଇବନି ତ?
ତ ଆଗ ରେଡି କରିଦବା।
ଆଗେ ପକେଇ ସାର। ରେଡି କଲା ପରେ।
ମାଲ ରେଡି କରିଦବା, ତାପରେ ଦେଖାବା। ମାଡି ଚାଲ।
ପିଜା ଆସିଗଲା, ଖାଇ ଚାଲ, ଖାଲି ଖାଇ ଚାଲ।
ଥଣ୍ଡାଟା
ମତେ କାଇଁ ଲାଗିଲାଣି ନନା ଜିତିବା ପୁରା ଫର୍ମରେ ଅଛନ୍ତି।
ଥଣ୍ଡାଟା ପୁଣି କେମିତି ମନ ହେଲେ ପିଇବା କେମିତି?
ଜିତିଗଲେ।
ଥଣ୍ଡାଟା କମ୍ପିଟିସନର ପାର୍ଟ ନାହିଁ।
ଆରେ, ଥଣ୍ଡାଟା ପାଟି ପୁଣି ଯିବା ଦରକାର ନା ତଣ୍ଟି ଆଡକୁ।
କିଛି ନା କିଛି ନା, ସେ ସିଷ୍ଟମ ବନ୍ଦ ହେଇଯାଇଛି ହେଲା, ଯାହା ଖାଲି ଖାଇବ, ପିଇବା।
ବିନା ଥଣ୍ଡାରେ କରିବ?
ହଉ, ରେଡି।
କେମିତି ହବ?
Ready, ready, go.
1, 2, 3, start.
ନନା ଭାବିଲ କବେ? ନନା ଜିତିବ, ମୁଁ ହାରିଲି।
ଥଣ୍ଡା ଦବ। ଗୋଟେ ପିଜା ଖାଇଲା ପରେ ଥଣ୍ଡା ପିଇ ପାରିବ, ତା ପୂର୍ବରୁ ପିଇ ପାରିବନି।
ଆ ଚଳେ ଧିମେଇଲାଣି ହେଲା, ଆଉ କାରବାର ଚଳିବ। ଧୀର ପାଣି ପଥର କାଟ, ଦେଖ ମୁଁ ଚାଲିଛି।
ସତରେ ଆମେ ଦେଖ ଯୋଉଠି ସେ ସେଇଠି।
ହସା ତଟେ ଲାଗିବ।
ଯେତେ ନସରା ଯାଏ ଆକୁ ଛୁଇଁ ପାରିବନି।
ସେ ଡ୍ୟାନ୍ସ।
ନା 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 ନା।
ହଁ,
ସରିଲା।
ଆଜି ଫାର୍ଷ୍ଟ ଟାଇମ୍ କାମେଶ ଜିତିଲା ଭଳିଆ ଲାଗୁଛି।
ହଁ, ହବନି ବା।
ମୋ ଦାନ୍ତରେ ଦମ ପାଉନି।
ମୁଁ ତ ନାଳ ଢୁକିବାକୁ ପଡିବ।
ନା, ମତେ କାହିଁ ଲାଗୁନି ମୁଁ ଜିତିଲା ଭଳିଆ।
କଣ? ମୁଁ ଖାଇବିନି।
ଗୋଟେ ଖାଇଲା ପରେ ପାଣି ଥଣ୍ଡା ପିଇ ପାରିବ। ବୁଝିପାରୁନ ବୋଧେ।
ଯାଉନି।
ଗୋଟେ ଖାଇଲା ପରେ ତମେ ଥଣ୍ଡା ଯେତିକି ପିଇ ପାରିବ। ଆମେ ସତରେ ମୁଁ ଯାଉନି, ମୁଁ ଏମିତି ଧରିଛି।
ତୁ ବ୍ୟସ୍ତ ହବନି, ଲାଷ୍ଟ ମୁଁ ଅଛି ମଝିରେ, ତ କିଛି ଲସ୍ ନାହିଁ। ଯିଏ ହାରିବ ସେ ଦେୟ କରିବ ନା।
ହୁଁ।
ମୁଁ ଦାନ୍ତ କାମ କରୁନି ବା। କାମେଶ, କେତେଟା? ଗୋଟିଏ ଆଉ।
ଲାଷ୍ଟ।
ଓ ମାଇ ଗଡ୍!
କାମେଶ
ଲାଷ୍ଟ 50 ମିଟର ଉଠେଇ ଦବ ନା, ଲାଷ୍ଟ 50 ମିଟର ଉଠେଇ ଦବ।
କାମେଶ ଗୋଟେ ଜିନିଷ ଲୁଚିକି ଚିଟିଂ କରିଛନ୍ତି, ଯୋଉଟା ମୁଁ ଜାଣିଛି।
ହେପ ପକେଇଯିବ କା ହାଲକା। ଦେଖା ଦେଖା।
ଯଦି କ୍ୱାଣ୍ଟିଟି ତାର ଯଦି।
ମୋର ଟାଇମ୍ ଅଛି।
ଟାଇମ୍, ମୁଁ ତ ହାରିଲି, ଆଉ ଟାଇମ୍ ଆଉ କଣ ଅଛି?
ସାରିବାର ଅଛି।
ନା, ଯିବନି ନା।
ଏଟା ରଖିବନି।
ବର୍ତ୍ତମାନ ଜିତି କାମେଶ ରାୟ।
କିଏ କହିଲା?
ଜବରଦସ୍ତ କମ୍ପିଟିସନ ଏପର୍ଯ୍ୟନ୍ତ ଚାଲିଛି, କାରଣ ଦି ଜଣ ଯାକ ସେମ୍ ପୋଜିସନ।
ସରି ସରି, ଜିତିନି। ବର୍ତ୍ତମାନ କମ୍ପ୍ୟୁଟର ଚାଲିଛି, ଚାଲିଛି,
ସରିଯାଇଛି। ହାତ ଟେକ, ଟେକ ମତେ।
ଚେକ୍, ମୁଁ ଚେକ୍ କରିସାରିଲି।
ଏଇ ଦେଖ, ପୁରା ଖାଲି, ଟିକେ ନାହିଁ କୋଉଠି।
ତାପରେ ଏଠି ସମସ୍ତଙ୍କୁ ପରାଜିତ କରି ଜୟଯୁକ୍ତ ହେଇଛନ୍ତି ଆମର ନନା, ବୁଝିଲେ କି? ଆଉ କିଏ? ଆଉ ଇଏ
ଏପର୍ଯ୍ୟନ୍ତ ସରିନି, ହେଇ ଚାଲିଛି।
ଇଏ ହଉଛନ୍ତି, ପାଇବେ 22 ଟଙ୍କା ଆଠଣା। ଆଉ ଇଏ ଯୋଉ ରନର୍ସ ଅଛନ୍ତି ରକମ
ସେ ଖାଇବେ
ରନର୍ସ ସବୁ 2.5 ଟଙ୍କା 2.5 ପଇସା ଦିଆଯିବ, ହେଲା। ଇଏ 22 ଟଙ୍କା 8 ଟଙ୍କା, ବାସ୍। ମୋର ତ କିଛି ନାହିଁ, ମୁଁ ଆସ୍ତେ ଆସ୍ତେ ଖାଉଛି ଆଉ।
ନନା କଥା କାହିଁ କହୁଛ? ଖାଇବାରେ ନନାର ନୋ କମ୍ପ୍ରୋମାଇଜ।
ମୁଁ 100% ସିଓର ଥିଲି। ନନା ଟିକେ ପଛରେ ଯାଇଥିଲେ, କାମେଶ ଟିକେ ଆଗରେ ଥିଲେ। ମଝିରେ କ'ଣ ହେଲା, ମତେ କହିଲେ କି ଇଏ କହିଲେ ମୁଁ ହାରିଯିବି, ସେ କହିଲେ ହଁ, ସେ ହାରିଯିବ, ମୁଁ ଜିତିଯିବି। ମୁଁ ସେଠି କହିଲି ଆଉ ରନିଂର 50 ମିଟର୍ସ ଥିବ ପହଞ୍ଚିବା ପାଇଁ, ଫାଇନାଲ ଲାଇନ୍ କ୍ରସ୍ କରିବା ପାଇଁ, ନନା ସେତେବେଳେ ଦୌଡ଼ିବା ଷ୍ଟାର୍ଟ କରିବେ।
ନନା ତାଙ୍କ ନାଇଟ୍ରୋଜେନ ଅନ୍ କରିବେ।
ହେଲା କି?
ପଛ ନାଇଟ୍ରୋଜେନ ଟା ମାରିକି ଉଠିଗଲା।
ପୁରା ସେ ନିଆଁ କରିକି ଯିବେ।
ଫାଇନାଲି ରେଜଲ୍ଟ, ନନା ହିଁ ଜିତିଲେ, ମୁଁ ସେକେଣ୍ଡ ହେଲି। ଚିତ୍ତ ଭାଇ ତ କିଛି ହେଇନାହାନ୍ତି।
ଆମେ ଅପେକ୍ଷା କରିଛୁ କେତେବେଳେ ଆସିକି ପହଞ୍ଚିବେ।
ମୋ କମ୍ପିଟିସନ ଜାରି ରହିଛି ଏପର୍ଯ୍ୟନ୍ତ। ମୁଁ ହାର ମାନି ଘୁଷୁରି ପଛେ ଫାଇନାଲ ଲାଇନ୍ ଧରିବି ତ ଘୁଷୁରି ଘୁଷୁରି ଯିବି।
ଡିସ୍କ୍ୱାଲିଫାଇ ହେବି କି?
Disqualify ହେବିନି।
କିଛି ନାହିଁ।
ରକ୍ତାକ୍ତ ହେଇକି ଗଳି ପଡିଲା ପରେ ବି ସଂଘର୍ଷମୟ ଜୀବନ ଚାଲିଛି।
ଆମର ଏବେ
ଆରେ, ନୂଆ ଆଇଟମ ଗୁଡାକ ଆସିଛି, ଏଇଟା ମୁଁ ଜାଣିନଥିଲି। ଏଇଟା କଣ ଆଉ କହନ୍ତି?
ଏଟା ଡୋମିନୋସ ର ଫେମସ ଆଉ ସ୍ପେଶାଲ ଗାର୍ଲିକ ବ୍ରେଡ ଷ୍ଟିକ୍।
ଆରେ, ଚା ଆଣ, ଚା ଆଣ, ବୁଡେଇକି ଖାଇବା।
ଟୋଷ୍ଟ କି?
ନା, ଏଟା ଟୋଷ୍ଟ, ଏଟା ବ୍ରେଡ।
ନାଇଁ, bread
ମାନେ ତା ଭିତରେ ଗାର୍ଲିକ ର ଗୋଟେ ଷ୍ଟଫିଂ କଣ ଥାଏ, ଏମିତି କିଛି ହେଇଛି। ଏଟା ମାନେ ବ୍ରେଡ ଷ୍ଟିକ୍, ଏମିତି ଗୋଟେ ଗୋଟେ ଖାଇବ।
ଆଚ୍ଛା।
ଏମିତି ତାର କଟିଂ ଦେଇଛି, ଛିଡେଇବ, ଖାଇବ। ଏଇଟା ଗାର୍ଲିକ ର, ତାପରେ ଚିଜ ଟିକେ ଟିକେ ରହୁଛି। ଏଠି କଣ ସ୍ପ୍ରିଙ୍କଲ ହେଇଛି, ଗୋଟେ ଖାଉନ ଦେଖିବ।
ଆଉ ମାଡ଼ିରେ ଦମ ଅଛି।
ଖାଇଲେ ଗୋଟେ ଦେଖିବା।
ସଫ୍ଟ ଅଛି।
ଖାଇଲେ ଗୋଟେ ଦେଖିବା।
ଖାଇକି ଦେଖ, ବଞ୍ଚିଲେ କହିବ।
ଆରେ, ନନାକୁ ଟେଷ୍ଟ କରିବା ଦବା କଥା ନା ଆଗ। ନନା ଟେଷ୍ଟ କଲ। କଣ ଲାଗୁଛି? ଖାଅ।
ଖାଅ, କଣ?
ଇଏ ଚା ପାଇଁ ଠିକ।
କଣ କହିଥିଲି? ଚା ଆଣ।
ଚା ଟିକେ ପିଇବ, ତା ସହିତ ଇଏ ଟିକେ ଟିକେ ବାଇଟ୍।
ଗୋଟିଏ ଖାଇଲେ ବଢିଆ ଲାଗିବ।
115 ଟଙ୍କା ନେଇଥିଲା ଏଟା। ହଉ ଛାଡ, ଆମେ ଭାଇମାନଙ୍କୁ ଦେଖିବା ପାଇଁ ଗୋଟେ
ଚା ଦାମ 5 ଟଙ୍କା, ଆକୁ 115 ଟଙ୍କା।
ତ ଲେଟ ଯେତିକି ପିଜା ଖାଇଲ, କଣ ତାର ମାନେ ଡୋମିନୋସର ମାନେ ଆମ ଲୋକାଲ, ଆମେ ତ ବାହାରେ ବହୁତ ଖାଇଛୁ, ବାଙ୍ଗାଲୋର, ଦିଲ୍ଲୀ ସେପଟେ ତ ପୁରା ରେଡି। ଆମ ଓଡିଶା କଟକ ଡୋମିନୋସର କଣ ଅଛି କ୍ୱାଲିଟି କୁହ?
ପ୍ରାଇସ୍ ହିସାବରେ ଠିକ ଅଛି।
ତ ଭାଇମାନେ, ଆଜି ଆମେ ଅର୍ଡର କରିଥିଲୁ କଟକର କଲେଜ ଛକରେ ଯୋଉ ଡୋମିନୋସଟା ଅଛି, ସେଇଠୁ ଜୋମାଟୋରେ ଅର୍ଡର କରିଥିଲୁ। ଭଲ, ଡିସକାଉଣ୍ଟ ନାହିଁ, ବଟ୍ ପ୍ରାଇସ୍ ଜେନ୍ୟୁନ୍ ଅଛି। ପ୍ରାଇସ୍ ହିସାବରେ ତାର କ୍ୱାଣ୍ଟିଟି ବି ବଢିଆ ଅଛି। ମାନେ ପ୍ରାଇସ୍ ହିସାବରେ 60-70 ଟଙ୍କା, ମାନେ ଗୋଟେ ଏତେ ବଡ ନ୍ୟାସନାଲ ବ୍ରାଣ୍ଡ 70 ଟଙ୍କାରେ ଯଦି ଗୋଟେ ଦଉଛି, ସେ ଅନ୍ୟ ନ ହଉ ବରଂ ବହୁତ ବଡ।
ଦଉଛି ମାନେ ବଡ ଜିନିଷ। ସେ ଆକ୍ଚୁଆଲି କଣ local ମାର୍କେଟକୁ ଟାର୍ଗେଟ କରିକି
Local market କୁ target ଆଉ 70 ଟଙ୍କାରେ କ୍ୱାଲିଟି ବି କିଛି ଖରାପ ଦଉନି, ମାନେ ଗରମ ଗରମ ଆସି ପହଞ୍ଚୁଛି। ମାନେ ବଢିଆ କ୍ୱାଲିଟି।
କ୍ୱାଲିଟି ମେଣ୍ଟେନ କରୁଛି।
ତ ଆମର ଏଇଆ ଟାର୍ଗେଟ ଥିଲା।
ଗୋଟେ ଫ୍ରେଣ୍ଡସିପ ଭିତରେ ତ ଗୋଟେ କମ୍ପିଟିସନ ସେଟା ଚାଲିଥାଏ। ତ ଆମର ମେନ୍ ଥିଲା ଯେ ଆମ କଟକ ଡୋମିନୋସ୍ କ'ଣ ଦଉଛି ଖାଇବା ଟିକେ ଦେଖିବା ପାଇଁ, ଟେଷ୍ଟ କରିବା ପାଇଁ। ଖରାରେ ଆଉ ଯିବାକୁ ଇଚ୍ଛା ହେଲାନି, ତ ଏଇଠି ଆମେ ଗୋଟେ ମଜାମସ୍ତି କରୁଥିଲୁ ଖାଇକି। ଆଉ ତମର କ'ଣ ରାୟ? ଚୁପଚାପ କ'ଣ?
ସେଇଆ, ଯାହା କହିଲେ ସେଇଆ।
ଡ୍ରୁ।
ଡିଟୋ ସେଇଆ।
ୟାଙ୍କର ଅଖା ନାହିଁ, ବିରି ନାହିଁ, ଖାଲି ଏପଟେ ବାଜୁଛନ୍ତି, ସେପଟେ ବାଜୁଛନ୍ତି।
କେତେବେଳେ ପଦ୍ମ, କେତେବେଳେ ଶଙ୍ଖ।
କିଛି ନାହିଁ ଭାଇ, ମୁଁ ତ କମ୍ପିଟିସନ ହାରିଲି, ବସି ଖାଇବା କଥା।
ତ ଭାଇମାନେ, ଟିକେ ଆମ ଭିଉଅର୍ସକୁ ଟିକେ ରିକ୍ୱେଷ୍ଟ କର, ସେମାନେ ଖାଲି ଦେଖିକି ପଳଉଛନ୍ତି।
ପେନ୍।
ଦେଖିକି ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟଟା ଦିଅନ୍ତୁ।
କି କଥା ଏଗୁଡାକ, କି କଥା! ଦେଖିଲା ଭିଡ଼ିଓ ଦେଖୁଛ ମାନେ ଭାଇମାନେ, ଦର୍ଶକ ମାନେ, ଭଉଣୀ ମାନେ, ମାଉସୀ ମାନେ, ପିଇସା ମାନେ, ସବୁ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ତ ସବସ୍କ୍ରାଇବ ପଇସା ପଡୁଛି?
ପୁରା ମାଗଣା।
ତ ଶଳା ପଇସା, ଓହୋ ରୁହ, ଚଢ଼ି କଥା କରୁଛ, ଭଲ ଗୋଟା।
ସରି ସକ୍ସେନା।
ତ କଣ ପଇସା ପଡୁଛି? ହାଁ, ଲାଇକ୍ଟା କରିବ, ସବସ୍କ୍ରାଇବଟା କରିଦବ। ତ ପଇସା ମାଗୁଥିଲେ ତମେ ମାଗିନଛ, ପଇସା ମାଗିଛ କି କେବେ? ଆଉ ତ ସବସ୍କ୍ରାଇବ କ'ଣ ଅସୁବିଧା ଅଛି? କରିଦିଅ, କରିଦିଅ, ଭାଇଟାକୁ ଟିକେ କରିଦିଅ ସବସ୍କ୍ରାଇବ। ଆଉ ରହିଲୁ ଭାଇ।
ଜୟ ଜଗନ୍ନାଥ।